ଅଛି ଡମ୍ପିଂ ୟାର୍ଡ। ଡମ୍ପିଂ ୟାର୍ଡର ବିଷ ବଳୟରେ ଗ୍ରାମାଞ୍ଚଳ। ଅଳିଆ ଆବର୍ଜନା ଯୋଗୁଁ ଅଣନିଶ୍ୱାସୀ ଲୋକେ। ସହରର ସ୍ୱଚ୍ଛତା ପାଇଁ ଗ୍ରାମାଞ୍ଚଳରେ ଲୋକେ ଅତିଷ୍ଠ। ସ୍ୱଚ୍ଛ ଭାରତ ମିଶନକୁ ଖାମଖିଆଲିରେ ନେଉଛି ପୌର ପରିଷଦ। ସ୍ୱଚ୍ଛତା ହିଁ ସେବା, ସ୍ୱଭାବ ସ୍ୱଚ୍ଛତା, ସଂସ୍କାର ସ୍ୱଚ୍ଛତା, ଏଭଳି ସ୍ଲୋଗାନ ଦେଇ ସହରକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟରେ ଭବାନୀପାଟଣା ପୌର ପରିଷଦ। ହେଲେ ସହରକୁ ସ୍ୱଚ୍ଛ କରୁ କରୁ ଯେ ଏହା ଗ୍ରାମାଞ୍ଚଳବାସୀଙ୍କ ପାଇଁ ଅଭିଶାପ ପାଲଟିବ, ତାହା ବୋଧେ ପୌର ପରିଷଦର ଜ୍ଞାତ ବାହାରେ। ସହରରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଏବେ ଲୋକଙ୍କ ପାଇଁ ପାଲଟିଛି ବିଷ। ଏମିତି କିଛି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ପରିଷଦରେ। ଟିକେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟଟି ହେଉଛି ଭବାନୀପାଟଣା ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ପୌର ପରିଷଦର ଡମ୍ପିଂ ୟାର୍ଡର ଚିତ୍ର। ସହରରୁ ପ୍ରତ୍ୟେକ ଦିନ ବାହାରୁଥିବା ଅଳିଆ ଆବର୍ଜନାକୁ ଭଙ୍ଗାବାରି ଡମ୍ପିଂ ୟାର୍ଡରେ ଆଣି ପକାଇଥାଏ ପୌର ପରିଷଦ। ହେଲେ ଡମ୍ପିଂ ୟାର୍ଡରେ ଅଳିଆ ଆବର୍ଜନା ପକାଇବା ପରିବର୍ତ୍ତେ ଭବାନୀପାଟଣା ଠାରୁ ଖରିଆର ରାସ୍ତା କଡ଼ରେ ମଧ୍ୟ ଅଳିଆ ଆବର୍ଜନା ପଡ଼ି ରହୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ମୁଖ୍ୟ କଥା ହେଲା ଯେ ଯେଉଁ ସ୍ଥାନରେ ପୌର ପରିଷଦ ନିଜର ଡମ୍ପିଂ ୟାର୍ଡ କରିଛନ୍ତି, ସେଠାରୁ କିଛି ଦୂରରେ ରହିଛି ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ। ଏହା ସହ ନିକଟରେ ଏକ ଇଞ୍ଜିନିୟରିଂ କଲେଜ, ଭବାନୀପାଟଣା ରେଳ ଷ୍ଟେସନ ରହିଥିବା ବେଳେ ଡମ୍ପିଂ ୟାର୍ଡର ଚାରି ଦିଗରେ ଭାଙ୍ଗାବାରି, କାମଠାନ, ବାମନପଡ଼ା ଆଦି ଗାଁ ରହିଛି।
ଭବାନୀପାଟଣାର ସବୁ ମଇଳା ଯେତିକି କଚରା ଅଛି, ଇନେ ସବୁ ଫିକା ହେଉଛି ଡେଲି। ଆଉ ମୋର 200 ମିଟର କଲେଜ ଅଛି, 200 କିଲୋମିଟର ମୋର ପାଖରେ କଲେଜ ଅଛି 200 ମିଟରର। ବାକି ଇନେ କିନେ ଯେତିକି ଅଳିଆ ଜଳିଆ, ଯେତିକି ଧୂଆଁ ପ୍ରଦୂଷଣ ଯେତିକି ଅଛି, ମୋର କଲେଜ ତକ୍ ସ୍ମେଲ୍ ହେଉଛି। ସେଟା ଆମକି ଏଇଟା ରୋଡ଼ରେ ଆନା ଜାନା ହେବା ଲୋକେ ବି ଗୋଟେ ଅଲଗା ଲାଗ୍ବା ନା ପବନ, ଆମେ ଆକ୍ସିଡେଣ୍ଟ ବି ହେଇପାରନ୍ କି ଯେତିକି ଧୂଆଁ ପ୍ରଦୂଷଣ ସେନୁ।
ଧୂଆଁ ହଉଛେ, ସେ ଧୂଆଁର ଦ୍ୱାରା ଗାଡ଼ି ରାସ୍ତା ବି ନାଇଁ ଦିଶବାର୍ ଯେ ଗାଡ଼ି କେନ୍ତା ଚଲେଇବା ବୋଲିକରି। ଦ୍ୱିତୀୟ ନମ୍ବର କଥା ହେଲା ଯେ ଇଟାର ଦ୍ୱାରା ବହୁତ ମାନେ ବାୟୁ ପ୍ରଦୂଷଣ ହେଉଛି। ଏ ପ୍ରଦୂଷଣ ଦ୍ୱାରା ଏଇ ଅଞ୍ଚଳର ଜନସାଧାରଣଙ୍କର ଉପରେ ଶାରୀରିକ କ୍ଷତି ହେବାର ବହୁତ ସମ୍ଭାବନା ଅଛି, ମାନେ ରୋଗ, ଅନେକ ପ୍ରକାର ରୋଗ ବି ହେବାର ସମ୍ଭାବନା ଅଛି। ଏଇଟା ଭାରି ବଡ଼ ଅସୁବିଧାର କଥା। ମେଡ଼ିକାଲ କଲେଜ ପାଖରେ ଥାଇକରି ବି ମାନେ ମ୍ୟୁନିସିପାଲିଟି ଏ ପ୍ରକାରର ଯେନ୍ ବ୍ୟବସ୍ଥା କରୁଛେ, ଏଥିର୍ଲାଗି ଦୃଷ୍ଟି ଆକର୍ଷଣ କରବାର ଆବଶ୍ୟକ ଅଛି ଆପଣଙ୍କ ଜରିଆରେ।
ପ୍ରତ୍ୟେକ ଦିନ ସହରର କୁଢ଼ କୁଢ଼ ଅଳିଆ ଆବର୍ଜନା ଡମ୍ପିଂ ୟାର୍ଡକୁ ଆସୁଥିବା ବେଳେ ରାସ୍ତା କଡ଼ ମଧ୍ୟ କୃତ୍ରିମ ଡମ୍ପିଂ ୟାର୍ଡ ପାଲଟିଗଲାଣି। ଫଳରେ ବାହାରୁଥିବା ଦୁର୍ଗନ୍ଧ ଗ୍ରାମାଞ୍ଚଳର ଲୋକଙ୍କୁ ଅସହ୍ୟ କଲାଣି। ବିଭିନ୍ନ ସମୟରେ ଏଠାରେ ନିଆଁ ଲଗାଇଦେବା ଫଳରେ ଧୂଆଁ ହେବା କାରଣରୁ ପରିବେଶ ଦୂଷିତ ହେବା ସହ ଲୋକ ରୋଗାଗ୍ରସ୍ତ ହେବାର ଆଶଙ୍କା ରହିଛି। ଏଥିପ୍ରତି ପୌର ପରିଷଦ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ଯଥାଶୀଘ୍ର ଏହାର ସମାଧାନ କରା ନ ଗଲେ ଆସନ୍ତା ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଆଉ ଇ ମ୍ୟୁନିସିପାଲିଟିକେ ଆମେ ଯେତେ ଥର କହିଲେ ବି ତାର କୌଣସି ପଦକ୍ଷେପ ନେଇ ନେବାର୍। ଆଉ ଇନେ ଜିଲ୍ଲାପାଳ ନିଶ୍ଚିତ ଭାବେ ତାଙ୍କର ଭୂମିକା ଅଛେ। ଆଉ ଅତି ଶୀଘ୍ର ସେଟା ଯଦି ନେଇ କରବେ, ଆରୁ ଇ କୁହୁଲା ଯଦି ବନ୍ଦ ନେଇ କରବେ, ଆରୁ ଇ ମଇଳାକେ କେନାଡ଼େ ସଫା ନେଇ କରବେ ବେଲେ ବିରାଟ ସମସ୍ୟା ସୃଷ୍ଟି ହେବା। ଆରୁ କଳାହାଣ୍ଡି ସେତେବେଲେ ଜାନବା ଯେ କଲେକ୍ଟର କେନ୍ତା ଅଛି।
ଏପଟେ ନିଜ ଦୋଷକୁ ଲୁଚାଇବାକୁ ଯାଇ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି ଯେ କିଛି ଦୁର୍ବୃତ୍ତ ଡମ୍ପିଂ ୟାର୍ଡରେ ନିଆଁ ଲଗାଇ ଦେଉଛନ୍ତି, ଫଳରେ ସେଠାରେ ଦୁର୍ଗନ୍ଧ ବାହାରୁଛି ଓ ଏହାକୁ ନେଇ ଆମେ ବିଗତ ଦିନରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିବା ସେ କହିଛନ୍ତି।
କିଛି ମିସକ୍ରିଏଣ୍ଟ ଅଛନ୍ତି ଯେଉଁମାନେ କି ଯାଇକି ସେଠି ଯେଉଁ ଆମର ନିଆଁ ଲଗେଇ ଦେଉଛନ୍ତି, ଯେଉଁ ଆମର ନୋମାଡ୍ସ କହୁଛନ୍ତି, ସେମାନେ ଯାଇକି ନିଆଁ ଲଗେଇ ଦେଉଛନ୍ତି। ଆମେ ଦେଖୁଛୁ ସେଇଟା କେମିତି ପ୍ରିଭେଣ୍ଟ କରିହେବ। ଆମେ ଗତ ଦିନରେ ସେମାନଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ବି ଦେଇଥିଲୁ। ଯେହେତୁ ଅଳିଆ ଗୁଡ଼ାକ ଆମେ କିଛି କରିପାରିବୁ, ବଟ୍ ଥରେ ନିଆଁ ଲଗେଇଦେଲେ ଆମକୁ ବି ଅସୁବିଧା ହେଉଛି।
ତେବେ ଦେଖିବାକୁ ବାକି ରହିଲା ପୌର ପରିଷଦ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ ଲୋକେ ଏହି କୃତ୍ରିମ ବିଷ ବଳୟରୁ କେବେ ମୁକ୍ତି ପାଉଛନ୍ତି। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।